ମାତା ନିକଷାଙ୍କର ଅଳି ଅଳି କନ୍ୟା ମୁହିଁ। ନାମ ମୋର ସୂର୍ପଣଖା। କେହି କେହି ମତେ ସ୍ନେହରେ ମୀନାକ୍ଷୀ ବୋଲି ମଧ୍ୟ କହିଥାନ୍ତି। ଏବେ ଏଠାକୁ ଆସିବାର ଅଭିପ୍ରାୟ ଶୁଣିବ ଶ୍ରୀରାମ। ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି ହେ, ବନେ ଥିଲି। ତୁମ୍ଭ ରୂପ ଦେଖି ରାମ ଏଥାକୁ ଅଇଲି ହେ, ସେ ଅଇଲି।
କାହିଁକି? ମତେ ତୁମେ ପତ୍ନୀ ରୂପରେ ଗ୍ରହଣ କରି ମୋ ଶରୀରରେ ଘଟିଥିବା ଏହି କାମଜ୍ୱାଳାରୁ ମତେ ଉଦ୍ଧାର କର ଶ୍ରୀରାମ।
ନା ସୁନ୍ଦରୀ, ନା।
ନା?
ତାହା ମୋ ପକ୍ଷେ ଅସମ୍ଭବ।
ଅସମ୍ଭବ?
ହଁ ସୁନ୍ଦରୀ।
କିନ୍ତୁ ଶ୍ରୀରାମ?
ମୁଁ ଯେ ବିବାହିତ, ସ୍ତ୍ରୀ ମୋର ସଙ୍ଗତରେ ଅଛି। ଶ୍ରୀରାମ ବୋଲନ୍ତି ଶୁଣୁ ନାରୀ ମୋର, ସୀତା ବିନା ଅନ୍ୟେ ନେତ୍ର ନ ପଡ଼ଇ ମୋର। ତାହା ବିନା ନ ରହି ତୁହି ପର ନାରୀ। ଏ ବଚନ ସତ୍ୟ ମୋର, ଶୁଣ ରେ ସୁନ୍ଦରୀ। ଏ ନାରୀର ତୁମ୍ଭେ କପୋତଳି ହେବ। ଜଣେ ହେଲେ ଲଜ୍ଜା ପାଇ ରହି ନ ପାରିବ। ଏ ଘେନି ମୋ ତାଳେ ଆଉ ନ ବୋଲାଅ ମନ। ତୁମ୍ଭ ପ୍ରାଣ ରମଣୀକି ହେବ ବିଡ଼ମ୍ବନ। ନା ସୁନ୍ଦରୀ, ତୁମେ ଯାହା ଚାହୁଁଅଛ ମୋ ପକ୍ଷେ ଅସମ୍ଭବ। ଲକ୍ଷ୍ମଣ ବୀର ଅଟଇ ମୋର ସାନ ଭାଇ। ଦଇବେ ତାହାର ପତ୍ନୀ ସଙ୍ଗତରେ ନାହିଁ। ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା। ବୋଲେ ସଦାଶିବ ତାର ହେତୁ ତୁ ବାରି ଯା। ଶ୍ରୀରାମ ବୋଲନ୍ତି, ତୁହି ଶୁଣ ରୂପସୀ, ଭାଇ ମୋର ଅଛି ଏକ ପରମ ଉଦାସୀ, ଲକ୍ଷ୍ୟ ଗୁଣରେ ପରିପୂର୍ଣ୍ଣ, ତା ନିକଟେ ଯାଇ ସୁନ୍ଦରୀ ମାଗ ପ୍ରିୟବର।
ତାହେଲେ ତୁମେ ସତ କହୁଛ ଶ୍ରୀରାମ?
ହଁ ସୁନ୍ଦରୀ।
ଏ ଆଜ୍ଞାରେ ଯାଉଅଛି ମୁହିଁ ଲକ୍ଷ୍ମଣର ପାଶେ।
ଶୀଘ୍ର ଯାଅ ସୁନ୍ଦରୀ।
ଆରେ ଆରେ, ଜ୍ୟେଷ୍ଠ ଭାଇ ଶ୍ରୀରାମ ତ ମୋତେ ଆଜ୍ଞା ଦେଇଦେଲେ, ମୁଁ ଏବେ ଚାଲିଯିବି ଅନୁଜ ଲକ୍ଷ୍ମଣ ନିକଟେ। ଶୁଣି।